କରୁଛନ୍ତି, କିନ୍ତୁ ଦଳର ସୁପ୍ରିମୋ ବର୍ତ୍ତମାନ ସୁଦ୍ଧା କିଛି କହିନାହାନ୍ତି। ସେ ବିଷୟରେ ଆପଣ ନେଇ କ'ଣ କହିବେ?
କଥାଟି ହେଉଛି, ସେ ପୁରା ମାନି ନେଇଗଲେ ଯେ ମୁଁ କହିନାହିଁ। ଆଉ ଯଦି ଆପଣ ଭାବୁଛନ୍ତି ଭୁଲରେ ଯଦି ବାହାରି ଯାଇଥାଏ ଶବ୍ଦ, ସେଇଟା ମୋର ନୁହଁ, ମାନେ ଏଇ ଅର୍ଥରେ। କିନ୍ତୁ ଯେତେବେଳେ କହିସାରିଲେଣି ସାମ୍ବାଦିକ ବନ୍ଧୁମାନଙ୍କୁ, ତାକୁ ମୋର କାଉଣ୍ଟର କରିବାର କୌଣସି ଭଲ ହେବନି ଏଇଟା। ମୁଁ ଆଉ ଜଣେ ମୋ ମତରେ ଗଣତାନ୍ତ୍ରିକ ଅଧିକାର ବଳରେ ଜଣେ ଯଦି ଠିଆ ହେବ, ତାହା ସମ୍ବିଧାନ ସମ୍ମତ ହେବା ଦରକାର। ଡିକ୍ଲେୟାର କରିବେ ନେତା ଆଉ ସବୁ ଆମ leader, my leader is Naveen Patnaik.
ଦଳ ଜଣେ ମୁଖପାତ୍ର ଲେନିନ ମହାନ୍ତି, ସିଏ ବି ଓପନ୍ ଷ୍ଟେଜ୍ରେ କହୁଛନ୍ତି ଯେ ଶ୍ରୀମୟୀଙ୍କୁ ଆପଣ ସାଂସଦ ବୋଲି ଘୋଷଣା କରାଯାଇଛି।
ଘୋଷଣା କରାଯାଇଛି?
ଆଜ୍ଞା।
ସିଏ ତ ଗୋଟେ ଭଲ ଲୋକ, ଭଲ ସାମ୍ବାଦିକଟିଏ ଆମ ଲେନିନ ତ। ହଁ, ସିଏ କେବେ ଭୁଲ କହେନି। ମୁଁ ତ କାଉଣ୍ଟର କରୁନି, ମୁଁ ମୋ କଥାଟି କହୁଛି। ଏଭଳି ଭାବରେ ଘୋଷଣା କରିଦେଲା ମାନେ ସମ୍ବିଧାନିକ ଅଧିକାର, ଯାହାର ସମ୍ବିଧାନ ଅଧିକାର ମିଳିଛି ଅର୍ଥ ମିସୟୁଜ୍ କରିବା। ତେଣୁ ତାକୁ ଭବିଷ୍ୟତରେ ସେ ଭଲ ଭାବରେ ୟୁଜ୍ କରନ୍ତୁ, ଏଇ ପରାମର୍ଶ ଦେବି। ଆଉ ବର୍ତ୍ତମାନ ପାଣ୍ଡିଆନ ବାବୁ ପଳେଇ ଆସିଲେ। ତେଣୁ ଯେତେବେଳେ ଆସିଲେ, ସିଏ ଯେଉଁ କାମ ଗୁଡ଼ିକ କରୁଛନ୍ତି ସବୁ ସମ୍ବିଧାନ ସମ୍ମତ। କେମିତି ଗୋଟିଏ କାମ କରୁଛି ଆପଣ, ଏତେ ସ୍କୁଲ କଲେଜ ସବୁ ଗାଁ ଗହଳି ଯେଭଳି ଭାବରେ ଚେଞ୍ଜ ହେଇଯାଇଛି ଦେଖିବେ, ତା ପୂର୍ବରୁ ବି ହେଇପାରିଥାନ୍ତା, ହେଇ କେହି କରୁନାହାନ୍ତି। ସେଇଟା ଗୋଟେ। ଆଉ ଗୋଟେ ଅଛି, ଏତେ ଦେଉଳ ଗୁଡ଼ାକ ସବୁ ଭାଙ୍ଗି ଯାଇଛି, ତାକୁ ରିନୋଭେସନ୍ କରିକିରି ଗାଁରେ ଯେଉଁଭଳି କାର୍ଯ୍ୟ କରାଯାଉଛି, ସେଥିପାଇଁ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି।
ପାଣ୍ଡିଆନ କାମକୁ ବିରୋଧୀମାନେ ବିରୋଧ କରୁଛନ୍ତି।
କିଏ?
ବିରୋଧୀମାନେ ସବୁ।
ରାଜନୀତି ତ ଯିଏ କରିବ ତାକୁ ବିରୋଧ କରିବେ, ତା ନିଶ୍ଚୟ ବିରୋଧ ନଥିଲେ ରାଜନୀତି ଅନ୍ୟ ହେଲା ଷଡ଼ଯନ୍ତ୍ର। ଆଉ ମୁଁ ତ ରାଜନୀତି କରୁଛି, ମୋ ନାଁ ଷଡ଼ଯନ୍ତ୍ର ଚାଲିଛି, ତାକୁ କାଟିକି ଆପଣ ଯିବେ ନା ଆଉ।
ବାବା, ଗୋଟେ ମିନିଟ୍। ତା ଭିତରେ ଗୋଟେ ଭଲ ସାମ୍ବାଦିକ ପାଇଁ, ସାମ୍ବାଦିକତା ପାଇଁ ଆପଣଙ୍କ ବାର୍ତ୍ତା କ'ଣ ରହିବ?
ବାର୍ତ୍ତା ଭଲ ବାର୍ତ୍ତା, ସାମ୍ବାଦିକମାନେ ଯଦି ନ ରହିବେ ଗଣତନ୍ତ୍ର ରହିବ ନାହିଁ। ଗଣତନ୍ତ୍ରକୁ ସୁଦୃଢ଼ କରିବା ପାଇଁ ସାମ୍ବାଦିକମାନଙ୍କୁ ପ୍ରୋତ୍ସାହନ ଦିଆଯାଉ।